ସୀତାମାତା ଅଶୋକ ବନରେ ରହି ସେ କ୍ରନ୍ଦନ କରୁଛନ୍ତି। କାହାକୁ ଦେଖି ନା ଗୋଟେ କୋଇଲି କି ଦେଖିକି କହୁଛନ୍ତି, ରେ କୋଇଲି, ରେ ପରଭୃତ୍ୟ, ବନକୁ ଆସିଲା ଦିନ ଠାରୁ ଆସିଲୁ ତିନି, ରହିଲେ ବେନି, ଏକା ଗଲି ମୁଁ ଏକା, ସାହା ବୋଲିବାକୁ କେହି ନାହିଁ। ରାଗ ବସନ୍ତ। ବନେ ଆସିଲୁ ତିନି ବେନି ରହିଲେ ଏକା ଗଲି ଏକା ହୋଇ, ବୋଲିବାକୁ ଆହ କେହି ନାହିଁ ସାହା, ବୋଲିବାକୁ ଆହ କେହି ନାହିଁ ସାହା, ଏ ଜନ ବଞ୍ଚିବେ କାହିଁରେ ବଲ୍ଲଭେ, ପରଭୃତ୍ୟ କୁହ ଯାଇ ରେ। ବଲ୍ଲଭେ ପରଭୃତ୍ୟ କୁହ ଯାଇ ରେ ବଲ୍ଲଭେ, ବୋଲିବାକୁ ଆହା କେହି ରହି ସାହା, ବୋଲିବାକୁ ଆହା କେହି ନାହିଁ ସାହା, ଏ ଜନ ବଞ୍ଚିବ କାହିଁରେ ବଲ୍ଲଭେ, ପରଭୃତ୍ୟ କୁହ ଯାଇ ରେ। ସମ୍ମାନିତ ସଜ୍ଜନ ବନ୍ଧୁ, ବସନ୍ତ ଋତୁରେ ଗୋଟିଏ ପୁଷ୍ପରେ ଗୋଟିଏ ଭ୍ରମର ଚୁମଦାନ ଦେଉଥାଏ। ଏହି ସମୟରେ ଅଶୋକ ବନରେ ସୀତାମାତା ରହି, ରେ ପରଭୃତ୍ୟ କହିଲି, ତୋର ପଞ୍ଚମନାଦ ଶୁଣି ମୋ ହୃଦୟ କମ୍ପମାନିତ ହେଉଛି। ବନେ ଆସିଲୁ ତିନି ବେନି ରହିଲେ ଏକା ଗଲି ଏକା ହୋଇ, ବୋଲିବାକୁ ଆହା କେହି ନାହିଁ ସାହା, ଏ ଜନ ବଞ୍ଚିବ କାହିଁ? ଦୁଇ ରହିଲେ ଏକା, ମତେ ପାପିଷ୍ଠ ରାବଣ ଚୋରେଇ ଆଣିଛି, ଆହା ବୋଲିବାକୁ ମଧ୍ୟ ମତେ କିଏ ନାହାନ୍ତି। ରେ କୋଇଲି, ମୋ ଅନ୍ତରର ଭାବନା ପତ୍ର ରୂପରେ ତୋତେ ଲେଖି ଦେଇ ଦଉଛି, ତୁ ପ୍ରଭୁଙ୍କୁ ନେଇକି ଦେବୁ। ନେଲା ପରେ ପ୍ରଭୁ ଯଦି କହିବେ, ବୋଲିବେ ମତେ ସେ ଛାଡି ଗଲେ ସିନା, ଆୟତେ ମୁଁ ଆସି ନାହିଁ ରେ, ବୋଲିବେ ମତେ ସେ ଛାଡି ଗଲେ ସିନା, ଆୟତେ ମୁଁ ଆସି ନାହିଁ ରେ। କହିଲେ, ମୁଁ କହିଲା ପରେ ଯଦି ପ୍ରଭୁ କହିବେ ମତେ ସେ ଛାଡିଗଲା, ତାକୁ ମୁଁ ଛାଡି ନାହିଁ।
ନାହିଁ।
ବିଷାଦ ଭାବନା ସେଠାରେ ବହିଲେ, ବିଷାଦ ଭାବନା ସେଠାରେ ବହିଲେ, ଭଲ ସେ ହୋଇବ କାହିଁରେ ବଲ୍ଲଭେ, ବନପ୍ରିୟ କୁହ ଯାଇ ରେ। ବଲ୍ଲଭେ ବନପ୍ରିୟ କୁହ ଯାଇ ରେ।
କରି କରି କୋଇଲି କି କହିଲା ମାତ୍ରକେ ଏଇ ସମୟରେ ଚୁତ ଫଳ, ଯାହାର ନାମ ରହିଥିଲା ସତ୍ୟ ଯୁଗରେ ଚୁତ ପୁଷ୍ପ, ସେ ବଉଳ ଧରି ଗଛ ପତ୍ର ସହିତ ଦୋହଲିଲା। ଏଇଠି ସୀତାମାତା ନେତ୍ରରେ ଦେଖି କହିଲେ, ଏତେ ଗୁଡ଼ିଏ ଫୁଲ ପୁଷ୍ପ ପରିପୂର୍ଣ୍ଣତା ଥିଲେ ମଧ୍ୟ ମୋ ଦୁଃଖ କିଏ ବୁଝି ନଥିଲେ। ଗୋ ଚୁତ ପୁଷ୍ପ, ଆଜି ମୋ ଦୁଃଖରେ ତୁ ଦୁଃଖୀ ହେଲୁ, ମୋ ସୁଖରେ ତୁ ସୁଖୀ ହେବୁ। ଜଗତରେ ଗୋଟିଏ ନାମ ବହିବା, ତୋର ମୋର ଆଜିଠାରୁ ଗୋଟିଏ ନାମ ହେବା। ପୁତ୍ର ଡାକିବ ଆନନ୍ଦରେ, ପିତା ଡାକିବ ଆନନ୍ଦରେ, ମାତା ଡାକିବ ଆନନ୍ଦରେ, ସୋଦର ଡାକିବ ଆନନ୍ଦରେ, ତୋର ମୋର ଆଜିଠାରୁ ବଉଳ ନାମଟି ସଂସାରରେ ରହିଥାଉ।
ରହିବ।
ସେଇଦିନ ଠାରୁ ବଉଳ ନାମଟି ରହିଛି।